ପର୍ଯ୍ୟଟକଙ୍କ ମନ ମୋହୁଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଶିମିଳିପାଳ ଅଭୟାରଣ୍ୟ। ପ୍ରକୃତିକୁ ଅତି ନିକଟରୁ ଉପଭୋଗ କରିବା ସହ ବନ୍ୟପ୍ରାଣୀଙ୍କର ମଜା ନେବା ପାଇଁ ଦେଶ ବିଦେଶରୁ ଛୁଟି ଆସୁଛନ୍ତି ଅନେକ ପର୍ଯ୍ୟଟକ। ବନ ବିଭାଗର ସୂଚନା ମୁତାବକ, ଗତ 3 ମାସ ମଧ୍ୟରେ ବିଗତ ବର୍ଷମାନଙ୍କ ଅପେକ୍ଷା ରେକର୍ଡ ସଂଖ୍ୟକ ରାଜସ୍ୱ ଆଦାୟ ହୋଇଛି।
ମୟୂରଭଞ୍ଜର ଶୋଭା ଶିମିଳିପାଳ। ପ୍ରାକୃତିକ ସବୁଜିମା ଭିତରେ 2750 ବର୍ଗ କିଲୋମିଟର ବ୍ୟାପୀ ରହିଛି ଶିମିଳିପାଳ ଜୈବମଣ୍ଡଳ। ଶିମିଳିପାଳରେ ବୁଢ଼ା ବଳଙ୍ଗ, ଖଇରୀ, ସାଳନ୍ଦୀ, ପଳପଳା, ଦେଓ ନଦୀ ଭଳି 13ଟି ନଦୀ ବହି ଆସୁଥିବା ବେଳେ ଏଠାରେ ଚାରି କିସମର ଜଙ୍ଗଲ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଶିମିଳିପାଳ ଅଭୟାରଣ୍ୟରେ 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 29 ପ୍ରଜାତିର ସରୀସୃପ, 231 ପ୍ରଜାତିର ପକ୍ଷୀ ଦେଖାଯାଇଥାନ୍ତି। ଜଙ୍ଗଲ ମଧ୍ୟରେ ବହୁ ବଡ଼ ବଡ଼ ମୂଲ୍ୟବାନ ଏବଂ ଔଷଧୀୟ ବୃକ୍ଷ ରହିଥିବା ବେଳେ 96 ପ୍ରଜାତିର ଅର୍କିଡ୍ ଗବେଷକମାନେ ଆବିଷ୍କାର କରିଛନ୍ତି। ଏହା ସହିତ ଶିମିଳିପାଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ବରେହି ପାଣି, ଜରନ୍ଦା, ଉସ୍କି ଭଳି ଜଳପ୍ରପାତ ଏବଂ କିରିବୁରୁ, ମେଘାସନୀ ଭଳି ଦୁଇଟି ବୃହତ ପର୍ବତ ଶୃଙ୍ଗ, ଯାହା ପାଇଁ ପର୍ଯ୍ୟଟନ ଋତୁ ଆସିଲେ ଶିମିଳିପାଳ ଅଭୟାରଣ୍ୟରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
ଆମେ ଶିମିଳିପାଳ ଆସିଛୁ ଗୋଟେ ଫ୍ୟାମିଲି ଟ୍ରିପ୍ରେ ବୁଲିବା ପାଇଁ and it's really a nice experience and it's really pleasure to be here.
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଗତ ବର୍ଷମାନଙ୍କଠାରୁ ଚଳିତ ବର୍ଷ ପର୍ଯ୍ୟଟକମାନେ ଅଧିକ ମାତ୍ରାରେ ବନ୍ୟପ୍ରାଣୀଙ୍କୁ ନିକଟରୁ ଦେଖିବାର ସୁଯୋଗ ପାଇପାରୁଛନ୍ତି। ବିଶେଷ କରି ଚହଲାଠାରେ ବନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ୱାଚ୍ ଟାୱାର ଉପରକୁ ଚଢ଼ି ହାତୀ, ହରିଣ, ସମ୍ବର, ବାରହା, ମୟୂର ଇତ୍ୟାଦି ଦେଖିବାର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଏମିତିକି ରାସ୍ତାରେ ଯିବା ଆସିବା ସମୟରେ ମଧ୍ୟ ରାସ୍ତା ଉପରେ ବନ୍ୟପ୍ରାଣୀଙ୍କୁ ଦେଖି ବେଶ୍ ଖୁସି ଅନୁଭବ କରୁଛନ୍ତି।
ଶିମିଳିପାଳଟା ୱାର୍ଲଡ ଫେମସ୍, ଏଇଟା ତ ଆମେ ଜାଣିଛେ, କିନ୍ତୁ ମୁଁ କେବେ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏଇଠି ବହୁତ ନ୍ୟାଚୁରାଲ୍ ଯେଉଁଟା ଫିଲିଂ, ଲୋକ ଯେଉଁଟା ଆର୍ଟିଫିସିଆଲ୍ ଅନ୍ୟ ଦେଶରେ ଅଛି, ଆମର ସେଇଟା ନ୍ୟାଚୁରାଲ୍ ଅଛି। ତ ଆମେ ସେଇଟା ଦେଖିକି ବହୁତ ଭଲ ଲାଗିଲା।
ପ୍ରତିବର୍ଷ ନଭେମ୍ବର 1ରୁ ଜୁନ୍ ମାସ ପର୍ଯ୍ୟନ୍ତ 8 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଗେଟ୍ ଖୋଲା ରହିଥିବା ବେଳେ ବର୍ଷା ଋତୁକୁ ଦୃଷ୍ଟିରେ ରଖି 4 ମାସ ଗେଟ୍ ବନ୍ଦ ରହିଥାଏ। ବନ ବିଭାଗର ସୂଚନା ମୁତାବକ, ଚଳିତ ବର୍ଷ ରେକର୍ଡ ସଂଖ୍ୟକ ରାଜସ୍ୱ ଆୟ ହୋଇଛି। 2019 ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ମଧ୍ୟକୁ ଦୁଇଟି ପ୍ରବେଶ ଦ୍ୱାର ଖୋଲାଯାଇଥିବା ବେଳେ 2020 ଜାନୁଆରୀ ଶେଷ ତଥା ଗେଟ୍ ଖୋଲିବାର 3 ମାସ ମଧ୍ୟରେ ରାତ୍ରି ଯାପନରୁ 81,85,143 ଟଙ୍କା ଆଦାୟ ହୋଇଥିବା ବେଳେ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କଠାରୁ 22,58,500 ଟଙ୍କା ଆଦାୟ ହୋଇ ମୋଟ 1,04,43,643 ଟଙ୍କାର ରାଜସ୍ୱ ଆଦାୟ ହୋଇପାରିଛି।
ଦୁଇ ତିନିଟି ପଏଣ୍ଟ ରହୁଛି, ଯେଉଁଗୁଡ଼ାକୁ ଯଦି ସରକାର ବା ଅଥରିଟି ଟିକେ ନଜର ଦିଅନ୍ତେ, ତାହେଲେ ଭାବୁଛି ପର୍ଯ୍ୟଟକ ବଢ଼ିଯିବେ। ଯେଉଁ ଗାଡ଼ି ଗୁଡ଼ାକ ଯାଉଛନ୍ତି, ସବୁ ହାଇ ନଏଜ୍ର ଶବ୍ଦ ବାଲା ଗାଡ଼ି, ଯେଉଁଟା ପାଇଁକି ଡରିକି ଜୀବଜନ୍ତୁ ଗୁଡ଼ାକ ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି। ଗାଡ଼ି ଗୁଡ଼ା ବନ୍ଦ ହେବା ପରେ ସନ୍ଧ୍ୟା ପରେ ପୁଣି ବାହାରୁଛନ୍ତି।
ଲୋକକଥା ଅନୁସାରେ ରାଜା ରଜୁଡ଼ା ଅମଳରେ ଶିମିଳିପାଳରେ ପ୍ରଚୁର ମାତ୍ରାରେ ଶିମିଳି ଗଛ ରହିଥିଲା ଏବଂ ସେଥିପାଇଁ ଏହାକୁ ଶିମିଳିପାଳ ନାମକରଣ କରାଯାଇଥିବା ମଧ୍ୟ କୁହାଯାଏ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।